ଉଦ୍ଧାର ହେଲା ୬ ଫୁଟର ଅହିରାଜ ସାପ। ଗିଳି ଦେଇଥିଲା ଦୁଇଟି ମୂଷା ଛୁଆ। ଭଞ୍ଜନଗର ବ୍ଲକ ସାନକୋଦଣ୍ଡା ପଞ୍ଚାୟତ ବଡ଼ପଥରା ଗାଁରେ ୬ ଫୁଟର ନାଗ ସାପ ଉଦ୍ଧାର। ସାପଟି ଆଜି ସକାଳୁ ଗାଁର ରାଜନ ବିଷୋୟୀଙ୍କ ଘରେ ଥିବାର ଦେଖିବା ପାଇଁ ମିଳିଥିଲା। ରାଜନ ସକାଳୁ ଉଠି ଆରପଟ ଘରକୁ ଗଲାବେଳେ କିଛି କଣ ପଡ଼ିଥିବା ଭଳି ଦେଖାଯାଇଥିଲା। ତେବେ ବାଡ଼ିରେ ଆଡ଼େଇବା ପରେ ସାପଟି ଫଣା ଟେକିବାରୁ ସେ ଡରିଯାଇ ଗାଁ ଲୋକଙ୍କୁ ଖବର ଦେଇଥିଲେ। ତେବେ ଗାଁ ଲୋକେ ବନ ବିଭାଗକୁ ଖବର ଦେବା ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସଞ୍ଜୟ ସ୍ୱାଇଁ ଓ ଭିକାରୀ ବିଷୋୟୀ ପହଞ୍ଚି ସାପଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ କିଛି ସମୟ ପରେ ସ୍ଥାନୀୟ ଜଙ୍ଗଲକୁ ଛାଡ଼ି ଦେଇଥିଲେ। କିଛିଦିନ ତଳେ ସେହି ଘରେ ହିଁ ୧୨ ଫୁଟର ଅହିରାଜ ସାପ ଉଦ୍ଧାର କରାଯାଇଥିଲା। ତେବେ ଆଜି ଯେଉଁ ସାପଟି ଉଦ୍ଧାର ହୋଇଛି, ସେହି ସାପଟି ଦୁଇଟି ମୂଷା ଗିଳି ଦେଇଥିବାର ଜଣାପଡ଼ିଛି। ସାପକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଧରିବା ପରେ ସାପଟି ବାନ୍ତି କରିଥିଲା। ଆଉ ବାନ୍ତିରେ ଦୁଇଟି ସାପ ବାହାରିବା ପରେ ଆଚମ୍ବିତ ହୋଇଯାଇଥିଲେ ଲୋକେ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।